ମାଟିରେ ମିଶିଲା ଶ୍ରୀକୃଷ୍ଣ ସିନେମା ହଲ। ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରଠାରୁ ମାତ୍ର 100 ମିଟର ଦୂର ତଥା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ପଛ ପାଖରେ ରହିଥିବା ଶ୍ରୀକ୍ଷେତ୍ରର ଶ୍ରୀକୃଷ୍ଣ ସିନେମା ହଲକୁ ଉଚ୍ଛେଦ କରିଦିଆଯାଇଛି। ଶ୍ରୀକୃଷ୍ଣ ସିନେମା ହଲ ଗଢ଼ି ଉଠିଥିବା ଜମିଟି ଶ୍ରୀମନ୍ଦିର ଅଧୀନରେ ରହିଥିବା ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପାଇଁ ଏହି ହଲକୁ ଉଚ୍ଛେଦ କରାଯାଇଛି।
ଯେଉଁ ମନ୍ଦିର, ଶ୍ରୀମନ୍ଦିରର କାର୍ଯ୍ୟାଳୟ ଯେଉଁ ପଛପଟରେ ରହିଥିଲା, ଯେଉଁ ଶ୍ରୀକୃଷ୍ଣ ସିନେମା ହଲ ଯେଉଁଟା ପୁରୁଣା ଥିଲା, ଯେଉଁଟାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରେକର୍ଡ଼ ହେଇକି ଥିଲା, ତାକୁ ଆଜି ରିମୁଭାଲ କାମ ଚାଲିଛି। ଆଉ ସେଥିପାଇଁ ସେ ରାସ୍ତାକୁ ବନ୍ଦ କରି ଆମର କାର୍ଯ୍ୟ ସୁରୁଖୁରୁ ଭାବରେ ଚାଲିଛି। ଗୋଟେ ପ୍ଲାଟୁନ୍ ଫୋର୍ସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତେ ଡେପ୍ଲୟ ହେଇଛନ୍ତି, ଫାୟାର ଟିମ୍ ଡେପ୍ଲୟ ହେଇଛନ୍ତି ଏବଂ ଭାବୁଛୁ ଗୋଟେ ଦୁଇ ଦିନ ଭିତରେ ତା ସରିଯିବ।
ବ୍ୟକ୍ତିଗତ ଥିଲା ନା ମନ୍ଦିର ମାଲିକାନା?
ନାଇଁ, ମନ୍ଦିର ମାଲିକାନା ଥିଲା ଏବଂ ବ୍ୟକ୍ତିଗତ ହିସାବରେ ତାଙ୍କ ଦଖଲରେ ଥିଲା, ଯେଉଁଟାକି ଆମର ଡ୍ୟୁ କମ୍ପେନସେସନ୍ ଦିଆଯାଇଛି, ତାକୁ କରାଯାଇଛି ଏବଂ ଯାହାକି ଏଇ ପରିକ୍ରମା ପ୍ରୋଜେକ୍ଟର କାମରେ ହିଁ ତାକୁ ୟୁଜ୍ କରାଯିବ।
ପୁରୀରେ ଥିବା ପାଞ୍ଚଟି ହଲ୍ ପ୍ରଳୟଙ୍କାରୀ ବାତ୍ୟା ଫନିଠାରୁ ବନ୍ଦ ରହିଥିବା ବେଳେ ଏକମାତ୍ର ଶ୍ରୀକୃଷ୍ଣ ସିନେମା ହଲରେ କିଛି ହାତଗଣତି ଫିଲ୍ମ ପଡ଼ିପାରୁଥିଲା। ହେଲେ ଗତ କିଛିଦିନ ଧରି ଅଚଳ ରହିଥିଲା ହଲଟି। ସିନେମା ହଲ ବିହୀନ ପୁରୀରେ ଫିଲ୍ମ ପ୍ରେମୀଙ୍କ ମନରେ ଅସନ୍ତୋଷ ରହିଥିବା ବେଳେ କିଛି ବ୍ୟକ୍ତି ଓ ଅନୁଷ୍ଠାନର ଉଦ୍ୟମରେ ପୌର ସଦନରେ କିଛି ଫିଲ୍ମ ପଡ଼ିପାରୁଥିଲା। ସେପଟେ ଆଜି ଏହି ହଲଟି ଉଚ୍ଛେଦ ପରେ ପୁରୀ ସିନେମା ପ୍ରେମୀଙ୍କ ଆଶା ଆହୁରି ମଉଳିଛି।